ଦେଖନ୍ତୁ, ରାଜ୍ୟରେ 8 ମାସ ସରକାରରେ 1600 ମହିଳା ନିର୍ଯାତନା, ଛୋଟ ଛୋଟ ଝିଅମାନେ ଗର୍ଭବତୀ, ପ୍ରସବ କରୁଛନ୍ତି, ଛୁଆ ଜନ୍ମ କରୁଛନ୍ତି। ଯେଉଁମାନେ ଆଦର୍ଶ ମା ମାନେ, 50 ଭାଗ ହେଉଛନ୍ତି ମା ମାନେ, 50 ଭାଗ ମା ମାନଙ୍କୁ ରାଜ୍ୟ ସରକାର ସୁରକ୍ଷିତ ଦେଉନାହାନ୍ତି। ଆମ ଦାବି ଅଛି ସ୍ୱତନ୍ତ୍ର ଆଇନ ତିଆରି କରାଯାଉ, ଭିକ୍ଟିମ ମାନଙ୍କୁ ସହଯୋଗ କରି ତାଙ୍କୁ ଥଇଥାନ କରାଯାଉ ଏବଂ ଯେଉଁଟା ଆଇନରେ ପରିଣତ ହେବ, କଡ଼ା ଆଇନ ଆଣିବା ଦରକାର ବିଧାନସଭାରେ। ଇଏ ହେଉଛି ଆମ ଦାବି। ମହିଳାମାନେ ସୁରକ୍ଷିତ ହେବା ଆମର ଦାବି। ଏ ସରକାରରେ ମହିଳାମାନେ ସୁରକ୍ଷିତ ନାହାନ୍ତି। ସରକାର ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଲୁଚାଉଛନ୍ତି, ତଥ୍ୟ ଦେଉନାହାନ୍ତି। ଦେଖନ୍ତୁ, ରାଜ୍ୟରେ 8 ମାସ ସରକାରରେ 1600 ମହିଳା ନିର୍ଯାତନା, ଛୋଟ ଛୋଟ ଝିଅମାନେ ଗର୍ଭବତୀ, ପ୍ରସବ କରୁଛନ୍ତି, ଛୁଆ ଜନ୍ମ କରୁଛନ୍ତି। ଯେଉଁମାନେ ଆଦର୍ଶ ମା ମାନେ, 50 ଭାଗ ହେଉଛନ୍ତି ମା ମାନେ, 50 ଭାଗ ମା ମାନଙ୍କୁ ରାଜ୍ୟ ସରକାର ସୁରକ୍ଷିତ ଦେଉନାହାନ୍ତି। ଆମ ଦାବି ଅଛି ସ୍ୱତନ୍ତ୍ର ଆଇନ ତିଆରି କରାଯାଉ, ଭିକ୍ଟିମ ମାନଙ୍କୁ ସହଯୋଗ କରି ତାଙ୍କୁ ଥଇଥାନ କରାଯାଉ ଏବଂ ଯେଉଁଟା ଆଇନରେ ପରିଣତ ହେବ, କଡ଼ା ଆଇନ ଆଣିବା ଦରକାର ବିଧାନସଭାରେ। ଇଏ ହେଉଛି ଆମ ଦାବି। ମହିଳାମାନେ ସୁରକ୍ଷିତ ହେବା ଆମର ଦାବି। ଏ ସରକାରରେ ମହିଳାମାନେ ସୁରକ୍ଷିତ ନାହାନ୍ତି। ସରକାର ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଲୁଚାଉଛନ୍ତି, ତଥ୍ୟ ଦେଉନାହାନ୍ତି।